ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ଗଞ୍ଜାମ ଟୋକା କ୍ରେଜି ମ୍ୟାଥ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜିଓମେଟ୍ରି ସେକ୍ସନର କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲାକୁ ଡିସ୍କସନ୍ କରିବା, ଯାହାକି ଅପକମିଂ SSC, OSSC ଏବଂ OSSSC exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ, ବିନା ଡେରି ନକରି ଆରମ୍ଭ କରିବା। ମୁଁ ଏହି ଫର୍ମୁଲା ଗୁଡ଼ିକୁ ଆପଣଙ୍କୁ କିଛି ଘୋଷା ମାଧ୍ୟମରେ ଶିଖାଇବି ଏବଂ କିଛି ଟ୍ରିକ୍ ମାଧ୍ୟମରେ ମନେ ରଖିବାକୁ ଶିଖାଇବି। ଓକେ, ଚାଲନ୍ତୁ ଏବେ ଆରମ୍ଭ କରିବା। ସାର୍କେଲ ତ ବହୁତ ଇଜି ଅଟେ। ଆପଣମାନେ ପିଲାଦିନରୁ ହିଁ ସାର୍କଲର ଫର୍ମୁଲା ପଢ଼ିଛନ୍ତି, ତ ଆକୁ ମନେ ରଖିବା ବହୁତ ଇଜି ଅଟେ। ଆକୁ ଆପଣ ମାନେ ଘୋଷି ପାରିବେ। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କ ସହିତ ସାର୍କୁମଫେରେନ୍ସ ଆଉ ଏରିଆ ବିଷୟରେ ଟିକେ କହିଦେଉଛି। ସାର୍କୁମଫେରେନ୍ସ ମାନେ କ'ଣ? ଦେଖନ୍ତୁ, ଇଏ ଗୋଟେ କ'ଣ ଆମର କ୍ଲୋଜ୍ ଗୋଟେ ଫିଗର ଅଛି। ଦେଖନ୍ତୁ, ଏ ଯେଉଁ ଚାରି ପଖା ରହିଲା, ଏ ଯେଉଁ ଚାରି ପଖା ରହିଲା, କ୍ଲୋଜ୍ ଫିଗର ଯେଉଁ ଚାରି ପାଖକୁ ଆମେ କ'ଣ କହିବା? ସାର୍କୁମଫେରେନ୍ସ ବୋଲି କହିବା। ଏବଂ ଏରିଆ କାହାକୁ କହିବା? ଏ ଯେଉଁ କ୍ଲୋଜ୍ ଏରିଆ, କ୍ଲୋଜ୍ ଯେଉଁ ଫିଗର ରହିଲା, ତା ଭିତରେ ଯାହା ଏରିଆ ରହିଲା, ଯାହା ବି ଏରିଆ ରହିଛି, ତାକୁ ଆମେ କ'ଣ ଏରିଆ ବୋଲିକିରି କହିବା। ଓକେ, ଚାଲନ୍ତୁ ଏବେ ଫର୍ମୁଲାକୁ ଡିସ୍କସନ୍ କରିବା। ସାର୍କେଲର ସାର୍କୁମଫେରେନ୍ସ ହେଉଛି କ'ଣ? 2 ପାଇ ଆର୍। ଏବଂ ଏରିଆ କ'ଣ ହେଉଛି? ପାଇ ଆର୍ ସ୍କୋୟାର। ବହୁତ ଇଜି, ଆପଣମାନେ ଏହାକୁ ମନେ ରଖିପାରିବେ। ଚାଲନ୍ତୁ ନେକ୍ସଟ। ସେହିପରି ଆସିଲା ସ୍ପିୟର। ସ୍ପିୟର ବି ବହୁତ ଇଜି ମନେ ରଖିବା। ସ୍ପିୟରର କ'ଣ? ସ୍ପିୟରର ଟୋଟାଲ ସର୍ଫେସ୍ ଏରିଆ ହେଉଛି କ'ଣ? 4 ପାଇ ଆର୍ ସ୍କୋୟାର। ଏବଂ ଭଲ୍ୟୁମ୍ ହେଉଛି କ'ଣ? 4/3 pi r cube. Okay, ଚାଲନ୍ତୁ ନେକ୍ସଟ। ଏବେ ଏଇ ଯେଉଁ ହେମିସ୍ଫିୟର ହେଲା, ଆକୁ ଆମେ ଟ୍ରିକ୍ ମାଧ୍ୟମରେ ମନେ ରଖିପାରିବା। ପ୍ରଥମେ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ହେମିସ୍ଫିୟର କ'ଣ। ହେମିସ୍ଫିୟର ହେଉଛି କ'ଣ? ସ୍ପିୟର ମାନେ ହେଉଛି ପୁରା, ସ୍ପିୟର ମାନେ ହେଉଛି କ'ଣ? ପୁରା ପୁରା ଯେତିକି ଗୋଟେ 3D ସାର୍କଲକୁ ଆମେ କ'ଣ କହିବା? ସ୍ପିୟର ବୋଲି କହିବା। କିନ୍ତୁ ଆର ଯଦି ଆମେ ଅଧା ଯଦି ନେବା, ତାହେଲେ ତାକୁ ଆମେ କ'ଣ କହିବା?
ହେମିସ୍ଫିୟର।
ଆପଣମାନେ ଟିକେ ଭାବନ୍ତୁ, ଗୋଟେ ଲେମ୍ବୁ ଅଛି। ଲେମ୍ବୁର ଯଦି ଆମେ ମଝିରେ ଯଦି ତାକୁ କାଟିଦେବା, ତାହେଲେ ସେ କ'ଣ ହେଇଯିବ? ଆମର ହେମିସ୍ଫିୟର ହେଇଯିବ। ଓକେ, ଠିକ୍ ଅଛି। ଚାଲନ୍ତୁ ଏବେ ଫର୍ମୁଲା ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଇଏ ହେଉଛି କ'ଣ? ହେମିସ୍ଫିୟର। ହେମିସ୍ଫିୟରର ଏରିଆ କ'ଣ?
କର୍ଭଡ ସର୍ଫେସ୍ ଏରିଆ ହେଲା।
ଯେତି ଆମେ ଆ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ଯେ କ'ଣ ସ୍ପିୟରର କ'ଣ ଏରିଆ ହେଉଛି କ'ଣ? 4 ପାଇ ଆର୍ ସ୍କୋୟାର। ଯଦି ସ୍ପିୟର 4 ପାଇ ଆର୍ ସ୍କୋୟାର ହେଲା, ତାହେଲେ ହେମିସ୍ଫିୟର କେତେ ହେବ? ତାର ଅଧା ହେବ। ତ କେତେ ହେବ? 2 ପାଇ ଆର୍ ସ୍କୋୟାର ହେଲା। ଓକେ, ତାପରେ ନେକ୍ସଟ ହେଉଛି କ'ଣ? Total surface area. Total surface area କେମିତି ଆମେ କାଢ଼ିବା? ଦେଖନ୍ତୁ, ଟୋଟାଲ ସର୍ଫେସ୍ ଏରିଆ ହେଉଛି 3 pi r square. Okay, 3 pi r square. Total surface area ହେଉଛି କ'ଣ? 3 ପାଇ ଆର୍ ସ୍କୋୟାର। କେମିତି ହେଲା ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ହେଉଛି କ'ଣ? ଫାଷ୍ଟ ଆମେ ଟୋଟାଲ ସର୍ଫେସ୍ ଏରିଆ କାଢ଼ିବା ପାଇଁ ଆମେ କ'ଣ କ'ଣ କାଢ଼ିବାକୁ ପଡ଼ିବ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ସ୍ପିୟରକୁ ବା ଦୁଇ ଭାଗ କରିଦେବା, କ'ଣ ହେବ? ତଳେ ଗୋଟେ ସାର୍କିଲ୍ ହେବ, ହେଉଛି ନା ନାହିଁ? ତଳେ ଗୋଟେ ସାର୍କିଲ୍ ହେଉଛି, ତା ସହିତ କ'ଣ ହେଉଛି? ତା ଉପରେ ଗୋଟେ କ'ଣ ଅଧ ସାର୍କିଲ୍ ହେଉଛି, ହେଉଛି ନା ନାହିଁ? ଏ ଟାଇପ୍ର ହେଉଛି। ତାହେଲେ ଏ ଯେଉଁ ଅଧା ଯେଉଁ ସ୍ପିୟର ହେଇଗଲା, ଏତିକ ଯେଉଁ ଅଧା ସ୍ପିୟର ହେଇଗଲା, ଏତିକ ପାଇଁ କ'ଣ ହେବ? ଏରିଆ କ'ଣ ହେବ? 2 ପାଇ ଆର୍ ସ୍କୋୟାର ହେବ ନା ନାହିଁ? କି ମାନେ ପୁରା ସ୍ପିୟରଟା ଯଦି 4 ପାଇ ଆର୍ ସ୍କୋୟାର ହେଲା, ତ ଅଧା ପାଇଁ କ'ଣ ହେବ? 2 ପାଇ ଆର୍ ସ୍କୋୟାର ହେବ। ତା ସହିତ ତଳେ ଗୋଟେ ସାର୍କିଲ୍ ରହୁଛି ନା ନାହିଁ? ତଳେ ଗୋଟେ ସାର୍କିଲ୍ ରହୁଛି, ଆର ଏରିଆ କେତେ ହେବ? ପାଇ ଆର୍ ସ୍କୋୟାର ହେବ ନା ନାହିଁ? ତ ତିନି ଦୁଇଟା ଯାକ ମିଶାଇ ଦେଲେ କ'ଣ ହେଇଗଲା? 3 ପାଇ ଆର୍ ସ୍କୋୟାର ହେଲା ନା ନାହିଁ? ବୁଝିପାରିଲା ଆପଣମାନେ? ସେହିପରି ଭଲ୍ୟୁମ୍ କ'ଣ ଦେଖନ୍ତୁ। ସେହିପରି କ'ଣ ହେବ? ଭଲ୍ୟୁମ୍ କ'ଣ ଦେଖନ୍ତୁ। ଭଲ୍ୟୁମ୍ ବି ସେମିତି ହିଁ। ଯଦି ସ୍ପିୟରର ଭଲ୍ୟୁମ୍ ଯଦି କ'ଣ ହେଉଥିଲା? 4/3 ପାଇ ଆର୍ କ୍ୟୁବ୍ ହେଉଥିଲା। ତ ଏବେ ହେମିସ୍ଫିୟର ବୋଲେ କ'ଣ? ତାର ଅଧା, ତ ବାଇ ଦୁଇ କରିଦିଅନ୍ତୁ। ଦୁଇ ଯଦି କରିଦେଲେ ଦୁଇଟା ଉଲ୍ଟା ହେଇଯିବ ହେରି। ଉଲ୍ଟା ହେଇଗଲେ କ'ଣ ହେବ? 1/2 ହେଇଯିବ ହେରି। କଟାକଟି କଲେ କ'ଣ ହେବ? 2/3 ହେବ ପାଇ ଆର୍ କ୍ୟୁବ୍ ହେଲା ନା? ଭଲ୍ୟୁମ୍ ହେଉଛି କ'ଣ? 2/3 ହେବ ପାଇ ଆର୍ କ୍ୟୁବ୍। ଆପଣମାନେ ଏହାକୁ ଇଜିଲି ମନେ ରଖିପାରିଥିବେ। ନେକ୍ସଟ ହେଉଛି କ'ଣ? ରେକ୍ଟାଙ୍ଗଲ। ରେକ୍ଟାଙ୍ଗଲ ମନେ ରଖିବା ବହୁତ ଇଜି ଅଟେ। ପ୍ରଥମେ ଆର କ'ଣ କାଢ଼ିବା? ପରିମିଟର। ପରିମିଟର ବୋଲେ କ'ଣ? ପରିମିଟର ବୋଲେ କ'ଣ କହିଥିଲି? ଗୋଟେ କ୍ଲୋଜ୍ଡ ଫିଗରର ତା ଚାରିପାଖ ହେଲି କହିଥିଲି ନା ନାହିଁ? ତାର ଚାରିପାଖ କ'ଣ ଏଇଟା ନା ନାହିଁ? ଚାରିପାଖ ହେଉଛି ଏତିକ ଏତିକ ନା ନାହିଁ? ତାର ପରିମିଟର କ'ଣ ହେବ? ପରିମିଟର ବା ପରିଧି କ'ଣ ହେବ?
Two into L plus B। କେମିତି ହେଲା ଦେଖନ୍ତୁ, ଏଇଟା ଆମେ କେମିତି ବାହାର କରିବା ଦେଖନ୍ତୁ। ଦେଖନ୍ତୁ, ଆଗରୁ ଦିଆଯାଇଛି। ଏଇଟା ଯଦି ଏଲ୍ ହେଲା, ଏ ବାହୁ ଯଦି ଏଲ୍ ହେଲା, ତ ଇଏ ବି କେତେ ହେବ? ଏଲ୍ ହେବ ନା ନାହିଁ? ଇଏ ଯଦି ବି ହେଲା, ତ ଇଏ ବି କେତେ ହେବ? ବି ହେବ ନା ନାହିଁ? ତ ଟୋଟାଲ୍ ଯଦି ଆମେ ପରିମିଟର କାଢ଼ିବା, କ'ଣ ହେବ? L L plus B plus L plus B। Okay, ମିଶିଲେ କ'ଣ ହେବ? ଦୁଇଟା ଏଲ୍, ଦୁଇଟା ଏଲ୍ ରହିଲା, ତ କ'ଣ ହେଲା? ଟୁ ଏଲ୍ ପ୍ଲସ୍ ବି ଦୁଇଟା ରହିଲା, ପ୍ଲସ୍ ଟୁ ବି ହେଲା। ଟୁଟି କମନ୍ କାଢ଼ିଦା ହାରି, two into L plus B ଆସିଲା ନା? ହେଲେ କ'ଣ ରେକ୍ଟାଙ୍ଗଲର ଆମର ପରିଧି କ'ଣ ବା ରେକ୍ଟାଙ୍ଗଲର ପରିମିଟର କ'ଣ? Two into L plus B। Next ହେଉଛି କ'ଣ? ଏରିଆ। ଏରିଆ ହେଉଛି କ'ଣ? ଏରିଆ କ'ଣ ଆମର? L into B। L into B କ'ଣ ପାଇଁ ହେଲା ଦେଖନ୍ତୁ, ମନେ ରଖନ୍ତୁ। ଦେଖନ୍ତୁ, ଏହାର ଗୋଟେ ବାହୁ ନିଆହେଇଛି କ'ଣ? ଏଲ୍ ନିଆହେଇଛି ଏବଂ ଭୂମି ନିଆହେଇଛି କେତେ? ବି ନିଆହେଇଛି। ଓକେ, ଦେଖନ୍ତୁ, ଏରିଆ ବେଲେ କ'ଣ? ଦେଖ, ଏଲ୍ ବେଲେ କ'ଣ? ଏଲ୍ ବେଲେ ଏଇଟା ନା ନାହିଁ? ଏଇଟା ଯଦି ଆମେ ଇଣ୍ଟୁ ବି, ବି ମାନେ କ'ଣ? ଏଇଟା ନା ନାହିଁ? ହେଲେ ଏଇଠି ଏଲ୍ ଇଣ୍ଟୁ ବି କ'ଣ ପାଇଁ ହେଲା? କାରଣ ଦେଖନ୍ତୁ, ଏଇଟା ଯଦି ଏଲ୍ ହେଲା, ତା ପାଖରେ ଗୋଟେ ଟାଣେ ଏଇଟା ବି ଏଲ୍ ହେବ, ଏଇଟା ବି ଏଲ୍ ହେବ, ଏଇଟା ବି ଏଲ୍ ହେବ, ଏଇଟା ବି ଏଲ୍ ଇନ୍ ହେଇ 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 ଏଲ୍ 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 ହେଇରି ଏ ପର୍ଯ୍ୟନ୍ତ ଯଦି ହେଲା, ହେବା ପରେ କ'ଣ ହେବ? ହେଲା ପରେ ପୁରା ଏରିଆ ହେବ ନା ନାହିଁ? ତ ଏ ଯେଉଁ ଏଲ୍ଟା କ'ଣ କେତେ ଟାଇମ୍ ସେ ଆମର ହେଲା? କେତେ ଟାଇମ୍ ସେ ଆମର ଏଇଠି ଏଲ୍ ହେଲା? ସେ ହେଉଛି ବି ଟାଇମ୍ସ ନା ନାହିଁ? ଅଥବା ଏଲ୍ଟା ଏଇନେ ଯଦି ଆମେ ଗାର ଟାଣି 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 କାଢ଼ିବା, ଯଦି ବି ପର୍ଯ୍ୟନ୍ତ ଟାଣିବା, ତାହେଲେ କ'ଣ ହେବ? ପୁରା ଏରିଆ ଆସୁଛି ନା ନାହିଁ? ତ ସେଥିପାଇଁ ସେଇ ହିସାବରେ କ'ଣ ହେଲା? ଏରିଆର ଫର୍ମୁଲା କ'ଣ ହେଲା? L into ବି। ଦେଖନ୍ତୁ, ନେକ୍ସଟ କ'ଣ ହେଲା? ନେକ୍ସଟ ଆଇଲା ଆମର କ'ଣ? କ୍ୟୁବଏଡ୍। ନେକ୍ସଟ କ'ଣ ଆଇଲା ଆମର? କ୍ୟୁବଏଡ୍ ଆଇଲା। କ୍ୟୁବଏଡ୍ରେ ଦେଖ କେମିତି ମନେ ରଖିବା, ଆର ବି ଟ୍ରିକ୍ ଅଛି। ଦେଖନ୍ତୁ, ପ୍ରଥମେ କ'ଣ କହିଲା? Lateral surface area. Lateral ମାନେ କ'ଣ? ଏ ଚାରିପକା। ଲେଟରାଲ୍ ମାନେ ଚାରିପକା, ମାନେ ଉପରେ ଏଡ଼୍ ହେବନି, ଏ ଉପରକୁ ଏଡ଼୍ କରିବାନି କି ଏ ତଳର ସର୍ଫେସ୍କୁ ଏଡ଼୍ କରିବାନି। ଏ ଯେଉଁ ଚାରିପଖା, ଏ ଫେସ୍ଟା ଗୋଟେ ରହିଲା, ଏ ଆଗ ଫେସ୍ଟା ଗୋଟେ ରହିଲା, ଏ ସାଇଡ଼୍ ଗୋଟେ ଫେସ୍ ରହିଲା, ଆଉ ଗୋଟେ ପଛକୁ ଗୋଟେ ଫେସ୍ ରହିଲା। ଏ ଚାରିପକା ଫେସ୍କୁ ଆମେ କ'ଣ କହିବା? ଲେଟରାଲ୍ ସର୍ଫେସ୍ ଏରିଆ ବୋଲିକି କହିବା। ଦେଖନ୍ତୁ, ଲେଟରାଲ୍ ସର୍ଫେସ୍ ଏରିଆ କ'ଣ ପାଇଁ ଏଇଠି ଲେଟରାଲ୍ ସର୍ଫେସ୍ ଏରିଆ କ'ଣ ହେଲା? Two into L H plus B H ହେଲା। ବା ଯଦି ଆମେ ଟୁଟା ଯଦି କମନ୍ କାଢ଼ିଦା, L plus B into H ହେଲା ନା ନାହିଁ? ଠିକ୍ ଅଛି। ଏବେ ଆମେ କ'ଣ କରିବା? କ'ଣ ପାଇଁ ହେଲା ଏବେ ଜାଣିବା ଆମେ। ଦେଖନ୍ତୁ, କ୍ୟୁବଏଡ଼୍ର ଆମର ଯେଉଁ ଭୂମି କେତେ ନେଇଛେ ଆମେ? ଭୂମି ନେଇଛେ ଆମେ କେତେ? ଭୂମି ନେଇଛନ୍ତି ଏଲ୍ ଏବଂ ତାର ୱିଥ୍ ନେଇଛନ୍ତି ବି ଏବଂ ହାଇଟ୍ ନେଇଛନ୍ତି ହେଚ୍। ଓକେ, ଏଟା ଛାଡ଼ି ଦେଇଛି ହେଚ୍। ହାଇଟ୍ କେତେ ନେଇଛନ୍ତି? ହେଚ୍ ନେଇଛନ୍ତି। ଦେଖନ୍ତୁ, ଆମେ ଯଦି ଲେଟରାଲ୍ ସର୍ଫେସ୍ ଏରିଆ ବୋଲେ ମୁଁ କ'ଣ କହିଲି? ଚାରି ପକା ନା ନାହିଁ? ଉପର ଏଇ ତଳ ଏଡ଼୍ କରିବାନି। ଅଥ ଦେଖ, ଫାଷ୍ଟ ଦେଖନ୍ତୁ, ଏଇଟା ଜାଣିବା ପୂର୍ବରୁ ଫାଷ୍ଟ ଏଇଟା ଜାଣିବାକୁ ଚେଷ୍ଟା କରନ୍ତୁ। ଏଇଟା ଜାଣିଦେଲେ ଆପଣ ଇଜିଲି ଏଇଟା ଜାଣିପାରିବେ। ଏଇଟା ଦେଖନ୍ତୁ, ଫାଷ୍ଟ କ'ଣ? Total surface area. Total surface area ବୋଲେ କ'ଣ? ଟୋଟାଲ୍ ନା ନାହିଁ? ଟୋଟାଲ୍ ବୋଲେ କ'ଣ? ଦେଖନ୍ତୁ, ଏ ସର୍ଫେସ୍ଟା ଗୋଟେ ସର୍ଫେସ୍, ଉପରେ ଗୋଟେ ସର୍ଫେସ୍ ଅଛି, ଦୁଇଟା ହେଇଗଲା। ଏ ସାଇଡ଼୍ରେ ଗୋଟେ ସର୍ଫେସ୍ ଅଛି, ଏ ସାଇଡ଼୍ରେ ଗୋଟେ ସର୍ଫେସ୍ ଅଛି, କେତେଟା ହେଇଗଲା ହାରି? ଚାରିଟା ହେଇଗଲା। ଏବଂ ଏ ଆଗରେ ଗୋଟେ ସର୍ଫେସ୍ ଅଛି, ପଛରେ ବି ଗୋଟେ ମଧ୍ୟ ସର୍ଫେସ୍ ଅଛି। ତ ଟୋଟାଲ୍ ହେଲା କେତେଟା? ଛଅଟା ସର୍ଫେସ୍। ଏତିକି ତ ବୁଝିପାରିଲେ? ଓକେ, ତ ଦେଖନ୍ତୁ, ଏବେ ଗୋଟେ ଗୋଟେ ସର୍ଫେସ୍ ଆମେ କାଢ଼ିବା। ଫାଷ୍ଟ ଆମେ ଏ ଫାଷ୍ଟ ସର୍ଫେସ୍ର ଏରିଆ କାଢ଼ିବା। ଏ ଫାଷ୍ଟ ସର୍ଫେସ୍ର ଏରିଆ କାଢ଼ିବା ହେବ, ତାହେଲେ କ'ଣ? ଦେଖନ୍ତୁ, ଆର ହେଉଛି କ'ଣ? ଦୈର୍ଘ୍ୟ ହେଉଛି କ'ଣ? ଏଲ୍। ପ୍ରସ୍ଥ ହେଉଛି କ'ଣ? ବି। ବୁଝିଲା ନା? ଏ ତଳଟା ଯଦି ଆମେ କାଢ଼ିବା, ତଳଟା କାଢ଼ିବା ବୋଲେ କ'ଣ ହେବ? ଦୈର୍ଘ୍ୟ ହେଉଛି କେତେ? ଏଲ୍। ପ୍ରସ୍ଥ ହେଉଛି ବି। ଆର ଏରିଆ ହେବ କ'ଣ? ଏଲ୍ ବି ହେବ ନା ନାହିଁ? ନିଶ୍ଚିତ ହେବ। ତ ସେଇ ହିସାବରେ କ'ଣ ହେବ? ଉପରଟା ହେଲେ ମଧ୍ୟ କ'ଣ ସେ ଏଇଟା ଏଲ୍ ହେବ, ଏଇଟା ବି ଆଗା ହେବ। ଉପରେ ହେଲେ ମଧ୍ୟ କ'ଣ ହେବ? ଏଲ୍ ବି ଆଗା। ବୁଝିଲା ତ? ବୁଝିଲା। ହେଲେ ଏବେ ଦେଖନ୍ତୁ, ସାଇଡ଼୍ର ସିନେ ଉପର ତଳ କାଟିଦେଲେ ରି, ତଳ ଉପରେ କାଟିଦେଲେ। ଏବେ ଆମେ କ'ଣ କରିବା? ସାଇଡ଼୍ର କାଢ଼ିବା। ଏବେ ଆଗ ପଛ କାଢ଼ିବା। ଆଗରେ ଅଛି କ'ଣ? ଏ ସର୍ଫେସ୍ ଏରିଆ ଅଛି। ତ ଇଏ କ'ଣ ହେବ? ଇଏ ଯଦି ଏଲ୍, ଇଏ ହେଉଛି ହେଚ୍, ତାହେଲେ କ'ଣ ହେବ? ଏଲ୍ ହେଚ୍ ହେବ ଆର ଏରିଆ। ପଛକାନି ସିନି କ'ଣ ହେବ? ଏଲ୍ ହେଚ୍ ଆଗା। ଏ ଯେଉଁ ପଛକାନି ରହିଛି ସର୍ଫେସ୍ଟା, ତାର ଏରିଆ କ'ଣ ହେବ? ସେଇ ଏଲ୍ ହେଚ୍ ହିଁ ହେବ। ପ୍ଲସ୍ ଆଉ କେଉଁଟା ରହିଲା? ଆଉ ରହିଲା ଏ ସାଇଡ଼୍ରେ ରହିଲା। ଏ ସାଇଡ଼୍ରେ କ'ଣ ହେଲା? ଦେଖ, ସାଇଡ଼୍ରେ ହେଉଛି କ'ଣ? ଏ ସାଇଡ଼୍ରେ ଯଦି ଦୁଇଟା ଦେଖିବା ଆମେ, ଇଏ ହେଉଛି କ'ଣ? ବି, ଇଏ ହେଉଛି ହେଚ୍। ତ କ'ଣ ହେବ? ବି ହେଚ୍ ହେବ ନା ନାହିଁ?
ଓକେ, HB ବା ଆମେ କହିପାରିବା HB plus HB plus ଏ ସାଇଡ଼୍ରେ ହେଲେ କ'ଣ HB ହିଁ ହେବ, HB। ତ ଟୋଟାଲ୍ ଯଦି କାଢ଼ିବା, ଆମର ସର୍ଫେସ୍ ଏରିଆ କ'ଣ ହେବ? ଟୋଟାଲ୍ ସର୍ଫେସ୍ ଏରିଆ କ'ଣ ହେବ? LB LB, 2 LB, 2 LB, ଟିକେ, okay, 2 LB plus 2 LH LH plus 2 HB HB। ବୁଝିପାରିଲା ନା? ଠିକ୍ ଅଛି, ଟିକେ ଲିଭେଇ ଦେଉଛି। ହେଲେ କ'ଣ କରିବା ଏବେ ଆମେ? ଏ ଟୁଟା ଯଦି ଆମେ କମନ୍ କାଢ଼ିଦେବା ହାରି, ଟୁ ଯଦି ବାହାରୁ କମନ୍ କାଢ଼ିଦେବା, ତାହେଲେ କ'ଣ ହେବ? Two into LB LB HL LH plus HB ହେଲା ନା? ଆନ୍ସର୍ ହେଉଛି ସେଇଟା। ତ ଟୋଟାଲ୍ ହେଲା ଏଇଟା। ଓକେ, ଏବେ ଦେଖନ୍ତୁ, ଟୋଟାଲ୍ ଏଥର ବାହାରି ପଡ଼ିଲା। ଏଥର ଆମେ ଲେଟରାଲ୍ ସର୍ଫେସ୍ ଏରିଆ ଇଜିଲି କାଢ଼ିପାରିବା। ହେଲେ କ'ଣ ହେବ ଏବେ? ଏବେ ଲେଟରାଲ୍ ସର୍ଫେସ୍ ଏରିଆ ହେଲେ କ'ଣ କହିଥିଲି? ଉପର ତଳ ଦୁଇଟା ଛାଡ଼ିଦେଲେ, ଉପର ଦୁଇଟା, ଉପର ଆଉ ତଳକୁ ଏଡ଼୍ କରାହେବନି, ଉପର ତଳକୁ ଏଡ଼୍ କରାହେବନି। ଏ ଯେଉଁ ଉପର ତଳକୁ ଯେତେ ଏଡ଼୍ କରାହେନି, ଉପର ତଳ କାଉ ନେଇ ହେଇଛି? ଏଲ୍ ଆଉ ବି ନେଇ ହେଇଛି ନା ନାହିଁ? ଏଲ୍ ଆଉ ବି ନେଇ ହେଇଛି ନା ନାହିଁ? ତ ଏ ଯେଉଁ 2BL, 2BL ରହିଲା, ଏଇଟା କଟିଯିବ ନା ନାହିଁ? ଏଇଟା ଆଉ ଏଡ଼୍ କରାହେବନି। ଯେ ଟୋଟାଲ୍ ଯଦି ଆମର କ'ଣ ହେଲା, ଟୋଟାଲ୍ ସର୍ଫେସ୍ ଏରିଆ ଯଦି two into LB plus BH plus HL ହେଲା, ତାହିଁରୁ ଯଦି ଆମେ 2BL କଟିଦେବା ହାରି, 2BL ଅର୍ଥ ଫାଷ୍ଟ 2BL କଟିଦେବା, ତା ରହିଲା କେତେ? Two into BH plus LH ରହିଲା ନା ନାହିଁ? ଯେ ହେଚ୍ଟା କମନ୍ କାଟିଦେବା ହାରି, ତାହେଲେ two into B plus L into H ହେଲା ନା ନାହିଁ? ତ ଏଇଟା ହେଲା କ'ଣ, ଆମର ଲେଟରାଲ୍ ସର୍ଫେସ୍ ଏରିଆ ପଳେଇ ଆସିଲା। ଭଲ୍ୟୁମ୍ ତ ବହୁତ ଇଜି ଅଟେ। ଭଲ୍ୟୁମ୍ ମନେ ରଖିବାଟା ବହୁତ ଇଜି ଅଟେ। କିଛି ନାହିଁ, ତିନିଟା ଖାଲି ଗୁଣିଦେବା କଥା, L into B into H ହେଲେ ହେଇଗଲା, ଭଲ୍ୟୁମ୍ ହେଇଗଲା। ଓକେ, ଏବେ ଚାଲନ୍ତୁ ନେକ୍ସଟ। ଏ ସ୍କୋୟାର। ସ୍କୋୟାର ଯଦି ଦେଖିବା, ସ୍କୋୟାର ହେଉଛି କ'ଣ? ଚାରି ବାହୁ ସମାନ। ଓକେ, ସ୍କୋୟାର ଆମେ ଜାଣିଛୁ ଯେ କ'ଣ ଚାରି ବାହୁ ସମାନ। ଏ ବାହୁ, ଏ ବାହୁ ଯେତିକି, ଏ ବାହୁ ଯେତିକି, ଏ ବାହୁ ଯେତିକି, ଏ ବାହୁ ଯେତିକି, ଏ ବାହୁ ସେତିକି। ତ ଏଇଟା ଯେତିକି ହେଲା, ଏଇଟା ବି ଏ, ଏଇଟା ବି ଏ, ଏଇଟା ବି ଏ ହେଲେ ସେଇ ହିସାବରେ କ'ଣ ଏରିଆ କ'ଣ ହେବ? ଏ ବାହୁ ଇଣ୍ଟୁ ଏ ବାହୁ ହେବ ନା ନାହିଁ? ତ ସେଥିପାଇଁ କ'ଣ ହେଲା? ଏ ଇଣ୍ଟୁ ଏ ହେଲା କ'ଣ? ଏ ସ୍କୋୟାର। ବହୁତ ଇଜି। ପରିମିଟର କ'ଣ? ଚାରିପଖା କହିଥିଲି, ଗୋଟେ କ୍ଲୋଜ୍ର ଫିଗରର ଚାରିପଖାକୁ ଆମେ କ'ଣ କହିବା? ପରିମିଟର ବା ପରିଧି ବୋଲି କହିବା। ତ କ'ଣ ଇଏ ଯଦି ଏ, ଇଏ ଯଦି ଏ, ଇଏ ଯଦି ଏ, ଇଏ ଯଦି ଏ, ଇଏ ବି ଏ ହେଲା, ଇଏ ବି ଏ, ଇଏ ବି ଏ, ଇଏ ବି ଏ, ଚାରି। ତ ଚାରିଟା ଯଦି ଏ ହେଲା, ଏ ଚାରିଟା ଯଦି ମିଶେଇଦେବା, ତାହେଲେ କ'ଣ ହେବ? ଫୋର୍ ଏ ହେବ ନା ନାହିଁ? ତ ପରିମିଟର ହେଇଗଲା। ଡାଇଗୋନାଲ୍ କେମିତି କାଢ଼ିବା? ଯଦି ଇଏ ଯଦି ଏ ହେଲା, ଇଏ ବି ଏ ହେଲା, ତ ଡାଇଗୋନାଲ୍ is କ'ଣ ସୂତ୍ର ଆମର? ଆମର ସୂତ୍ର ଅଛି କ'ଣ? H square is equal to କ'ଣ? L square plus B square ଅଛି ନା ନାହିଁ ଏଠି? ଓକେ, ଆମର ଗୋଟେ ସୂତ୍ର ଅଛି, ଏଚ୍ ସ୍କୋୟାର is କ'ଣ? L square, H square is କ'ଣ? L square plus B square ଅଛି ନା ନାହିଁ? ସେଇଟା ଆଗେ ଏଇଠି ପକେଇଦା। ଏଠି ଏଚ୍ ସ୍କୋୟାର ବୋଲେ କ'ଣ? Diagonal D. Okay, H square ବୋଲେ କ'ଣ? ଡି ସ୍କୋୟାର ହେବ ଡାଇଗୋନାଲ୍। ଏଲ୍ ବୋଲେ କ'ଣ? ଏ ସ୍କୋୟାର। ବି ବୋଲେ କ'ଣ? ଏ ସ୍କୋୟାର। ତ କେତେ ହେଇଗଲା? ଡାଇଗୋନାଲ୍ is କ'ଣ? ଡାଇଗୋନାଲ୍ ସ୍କୋୟାର is କେତେ ହେବ? ଟୁ ଏ ସ୍କୋୟାର ହେବ। ଇମ୍ପ୍ଲାଇସ୍ ଡାଇଗୋନାଲ୍, ଟିକେ, ଡାଇଗୋନାଲ୍ is କ'ଣ? Root over of two A square. A square root କଟିଲା, ତ କେତେ ହେବ? Two into root two into A. Okay, ଏବେ କ'ଣ ଆଇଲା? କ୍ୟୁବ୍। ଏବେ କ'ଣ ଆଇଲା ବନ୍ଧୁମାନେ? କ୍ୟୁବ୍ ଆଇଲା। କ୍ୟୁବ୍ ମାନେ ତ ଆପଣମାନେ ଜାଣିଛନ୍ତି କ୍ୟୁବ୍ ମାନେ କ'ଣ। କ୍ୟୁବ୍ ମାନେ କ'ଣ? ଏଇଟା ବି ଏ ହେବ, ଏଇଟା ବି ଏ ହେବ, ଏଇଟା ବି ଏ ହେବ। ତ କ'ଣ ଆମର କ'ଣ ଏ ଯେଉଁ ତିନିଟା ଯାହା ଯେଉଁ ବାହୁ ରହିଲା, ଇଏ ସମାନ ହେବ। ଅଥବା କ'ଣ ଇଏ ଅଥବା ଦେଖନ୍ତୁ, ଏବେ ଆସିଲା କ'ଣ? କ୍ୟୁବ୍। ହେଲେ କ୍ୟୁବ୍ରେ କ'ଣ ହେବ? କ୍ୟୁବ୍ କ'ଣ ଆମେ ଜାଣିଛନ୍ତି, ଇଏ ଯଦି ଏ ହେଲା, ଇଏ ବି ଏ ହେବ, ଇଏ ବି ହେବ, କାରଣ ତିନିଟା ଯାକ ବାହୁ ସମାନ। ଯଦି ତିନିଟା ଯାକ ବାହୁ ସମାନ, ତାହେଲେ ଫାଷ୍ଟ ଯେଉଁ ଫ୍ରଣ୍ଟର ଯେଉଁ ଏରିଆ କେତେ ହେବ? ଏ ସ୍କୋୟାର ହେବ।
ତ ପଛକାନି ବି ଏ ସ୍କୋୟାର ହେଲା। ଏ ସାଇଡ଼୍ରେ କେତେ ହେବ ବାହୁ? ଇଏ ବି ଏ, ଇଏ ବି ଏ, ତ ଇଏ ହେଲା କେତେ? ଏ ସ୍କୋୟାର ଆଗା। ଓକେ, ଏବେ ତଳ ଉପରେ ଦେଖିବା। ତଳ ବି କେତେ ହେବ? ସେଇ ଏ ସ୍କୋୟାର ହିଁ ହେବ, ଉପର ବି ଏ ସ୍କୋୟାର ହିଁ ହେବ। ତ ଟୋଟାଲ୍ କ'ଣ ହେବ? ଫାଷ୍ଟ ଲେଟରାଲ୍ ସର୍ଫେସ୍ ଏରିଆ ବୋଲେ କ'ଣ କହିଥିଲି? ଚାରି ପଖା କହିଥିଲି। ଉପର ତଳୁ ଏଡ଼୍ କରାହେବନି, ଉପରୁ ଏଡ଼୍ କରାହେବନି, ତଳୁ ଏଡ଼୍ କରାହେବନି। ଚାରି ପଖା କହିଲେ କ'ଣ ହେବ? ଚାରିଟା ଏ ସ୍କୋୟାର ହେବ, ହେବ ନା ନାହିଁ? ତ ଚାରିଟା ଏ ସ୍କୋୟାର ହେଇଗଲା। ଟୋଟାଲ୍ ସର୍ଫେସ୍ ଏରିଆ ବୋଲେ କ'ଣ? ସବୁ ଜାଗା କହିଥିଲି। ଟୋଟାଲ୍ କେତେଟା ଅଛି? ତଳ ଉପର ଦୁଇଟା, ସାଇଡ଼୍ ଦୁଇଟା, ଚାରିଟା, ଆଗ ପଛ କେତେଟା? ଛଅଟା। ତ ଟୋଟାଲ୍ କେତେ? ଛଅ ଏ ସ୍କୋୟାର ହେଇଗଲା। ଏବେ ସେ ଭଲ୍ୟୁମ୍। ଭଲ୍ୟୁମ୍ ବୋଲେ କ'ଣ? ଇଏ ଏ, ଇଏ ଏ, ଇଏ ବି ଏ। ତ ଭଲ୍ୟୁମ୍ is କ'ଣ? ଏ ଇଣ୍ଟୁ ଇଏ ହେଉଛି ଏ, ତାପରେ ଇଏ ନେବା ଇଣ୍ଟୁ ଏ ଇଣ୍ଟୁ ଇଏ ନେବା ଏ। ତ ଟୋଟାଲ୍ କ'ଣ? ଏ କ୍ୟୁବ୍। ନେକ୍ସଟ ହେଉଛି କ'ଣ? କୋନ୍। ନେକ୍ସଟ ହେଉଛି କ'ଣ? କୋନ୍। ନେକ୍ସଟ ହେଉଛି କ'ଣ ଆମର? କୋନ୍। ନେକ୍ସଟ ହେଲା କ'ଣ? କୋନ୍। ଟିକେ ଚେଞ୍ଜ କରିଦେଉଛି ଏଠି। କ'ଣ ପଢ଼ିବା ଆମେ? କୋନ୍ ପଢ଼ିବା। ଓକେ, କୋନ୍ କେମିତି ଦେଖ ମନେ ରଖିବା। ଦେଖନ୍ତୁ, କୋନ୍ ହେଉଛି କ'ଣ? ତଳେ କ'ଣ ଗୋଟେ ସାର୍କେଲ୍ ଅଛି ନା ନାହିଁ? ତଳେ ଗୋଟେ ସାର୍କେଲ୍ ଅଛି ଏବଂ ତା ଉପରେ ଏ ଟାଇପ୍ର ଅଛି, ଦୁଇଟା ବାହୁ ଏ ଟାଇପ୍ର ଯୋଡ଼ିକି ଅଛି। ତ ଇଏ ଯଦି ଏଲ୍ ହେଲା, ଇଏ ଯଦି ହେଚ୍ ହେଲା, ଇଏ ଯଦି ଆର୍ ହେଲା, ତାହେଲେ curved surface area. Curved surface area ବୋଲେ କ'ଣ? ଏ ତଳକୁ ଛାଡ଼ିକିରି କହିଥିଲି। କର୍ଭଡ ସର୍ଫେସ୍ ଏରିଆ ବୋଲେ ଆପଣଙ୍କୁ କ'ଣ କହିଥିଲି ମୁଁ? ତଳରୁ ତଳ ଆଉ ଉପରକୁ ଛାଡ଼ିକିରି ଯାହା ଚାରି ପାଖରେ ହେଲା, ତାକୁ କହୁଛେ ଆମେ କର୍ଭ ସର୍ଫେସ୍ ଏରିଆ। ଏଠି ତ ଉପରେ କିଛି ନାହିଁ, ତଳେ ହିଁ ଅଛି, ଆକୁ ଆମେ ଛାଡ଼ିଦେଲେ। ତ କର୍ଭ ସର୍ଫେସ୍ ଏରିଆ କ'ଣ ହେବ? Pi r L. Curve surface area ହେଲା କ'ଣ? ପାଇ ଆର୍ ଏଲ୍। ତାହେଲେ ଟୋଟାଲ୍ ସର୍ଫେସ୍ ଏରିଆ କ'ଣ ହେବ? ଟୋଟାଲ୍ ସର୍ଫେସ୍ ଏରିଆ ହେଉଛି କ'ଣ? ଏ ଯେଉଁ ଚାରିପାଖା ଯାହା ଫାଷ୍ଟ ଯେଉଁ ଚାରିପାଖା ଅଛି ସେଇଟା ପ୍ଲସ୍ ତଳେ ଆଉ ଉପରେ ଯାହା ଅଛି ତାହା ହେବ। ତ ଚାରିପାଖା କ'ଣ? ଚାରିପାଖା ହେଲା କ'ଣ? ପାଇ ଆର୍ ଏଲ୍। ଦେଖନ୍ତୁ, ଆପଣ କାଢ଼ିଛନ୍ତି, ପାଇ ଆର୍ ଏଲ୍ ହେଲା ପ୍ଲସ୍ ଉପରେ ତ ନାହିଁ କିଛି, ତଳେ ଅଛି। ତଳେ କେତେ? ପାଇ ଆର୍ ସ୍କୋୟାର ଅଛି ନା ନାହିଁ? ତ ନିଆ ହେଇଗଲା ପାଇ ଆର୍ ସ୍କୋୟାର। ତ ଟୋଟାଲ୍ ସର୍ଫେସ୍ ଏରିଆ କ'ଣ? Pi r L plus pi r square. Pi r common ବାହାରି ପଡ଼ିଲା, ହେଇଗଲା କ'ଣ? Pi r into r plus L. Okay, pi r into r plus L. ଏଇଟା ହେଉଛି କ'ଣ? Total surface area. ସିନ୍ volume କ'ଣ ହେବ? ଭଲ୍ୟୁମ୍ କ'ଣ? One third pi r square. Volume କ'ଣ ହେବ? One third pi r square h. Okay, ଏଇଟା ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଓକେ, ଏବେ କ'ଣ ହେଲା ଆମର? ଏବେ ଆସିଲା ଆମର ସିଲିଣ୍ଡର। ଏବେ କ'ଣ ହେଲା? ଇଏ ହେଲା କ'ଣ? ସିଲିଣ୍ଡର। ସିଲିଣ୍ଡର ଦେଖ, ଫାଷ୍ଟ ପ୍ରଥମେ ଆମେ କ'ଣ କାଢ଼ିବା? Curved surface area. Curve surface area ବୋଲେ କ'ଣ? ଉପର ତଳ ଛାଡ଼ିକିରି ଚାରିପାଖ ଯାହା ରହିଲା, ସେଇଟା ହେଉଛି କର୍ଭ ସର୍ଫେସ୍ ଏରିଆ। ତ କର୍ଭ ସର୍ଫେସ୍ ଏରିଆ କେମିତି କାଢ଼ିବା ଆପଣ ମାନେ ଦେଖନ୍ତୁ। ଯଦି ଏଇଠି ଯଦି ଗୋଟେ ସାର୍କେଲ୍ ଆମେ କାଢ଼ିବା, କର୍ଭ ସର୍ଫେସ୍ ଏରିଆର ଗୋଟେ ଯଦି ଆମେ ସାର୍କେଲ୍ କାଢ଼ିବା, ତାହେଲେ କେତେ ହେବ? ତାର ପରିଧି କେତେ ହେବ? ଟୁ ପାଇ ଆର୍ ହେବ ନା ନାହିଁ? ତା ପରିଧି ହେବ କେତେ? ଟୁ ପାଇ ଆର୍। ଯଦି ଗୋଟେ ସାର୍କେଲ୍ ଯଦି କ'ଣ ପରିଧି ଯଦି ଟୁ ପାଇ ଆର୍ ହେଲା, ତାହେଲେ କ'ଣ ଆକୁ ଯଦି ହେତେ ଆକୁ କେତେ ହେଚ୍ ଟାଇମ୍ସ ଯଦି ଉପରକୁ ଗୋଟେ ଗୋଟେ କାଢ଼ିବା, ଗୋଟେ ଗୋଟେ କାଢ଼ି ଯଦି ହେଚ୍ ଟାଇମ୍ସ କାଢ଼ିବା, ମାନେ ଉପରକୁ ପର୍ଯ୍ୟନ୍ତ କାଢ଼ିବା, ତାହେଲେ ହେଚ୍ ଟାଇମ୍ସ ହେବ ନା ନାହିଁ? ତ ଇଣ୍ଟୁ ହେଚ୍ କରାହେଲା। ଓକେ, ଗୋଟେ କାଲୁରୁ କେତେ? ଟୁ ପାଇ ଆର୍ ହେଲା। ସେଠି ହେଚ୍ ହାଇଟ୍ ପର୍ଯ୍ୟନ୍ତ କାଢ଼ିବା, ଟୁ ପାଇ ଆର୍ ଗୋଟେ ଗୋଟେ ସାର୍କେଲ୍ ଯଦି ଆମେ କାଟି କାଟି ଯିବା, ତାହେଲେ ହେଚ୍ ପର୍ଯ୍ୟନ୍ତ କାଟିବା, ତାହେଲେ ତାକୁ ଆମେ ହେଚ୍ରେ ମଲ୍ଟିପ୍ଲାଏ କରିବା ନା ନାହିଁ? ତ ସେଥିପାଇଁ କ'ଣ ହେବ ଟୋଟାଲ୍? ସେଥିପାଇଁ କ'ଣ ହେବ? ଟୋଟାଲ୍ ସର୍ଫେସ୍ ଏରିଆ କ'ଣ ହେବ? ଏ କର୍ଭ ସର୍ଫେସ୍ ଏରିଆ କ'ଣ ହେବ? Two pi r into h ହେଲା। ତାପରେ ସେମିତି ଏବେ ଚାଲନ୍ତୁ ନେକ୍ସଟ ଦେଖନ୍ତୁ। ନେକ୍ସଟ କ'ଣ? ନେକ୍ସଟ ହେଉଛି କ'ଣ? Total surface area. Next ହେଉଛି କ'ଣ? Total surface area. Total surface area କେମିତି କାଢ଼ିବା? ଫାଷ୍ଟ ଏ ଚାରି ପଖା ପ୍ଲସ୍ ତଳ ଉପରେ ହେଲେ ଟୋଟାଲ୍ ସର୍ଫେସ୍ ଏରିଆ। ତ ଚାରି ପଖାର କେତେ ଆସିଲା? ଟୁ ପାଇ ଆର୍ ଏଚ୍ ଆସିଥିଲା। ଏବଂ ଉପର ତଳ କେତେ ଆସିଲା? ଉପର ଇଏ ହେଉଛି କ'ଣ? ଉପରେ ଗୋଟେ ସାର୍କିଲ୍ ଅଛି, ତ ଇଏ ହେଲା ପାଇ ଆର୍ ସ୍କୋୟାର। ତଳେ ଗୋଟେ ସାର୍କିଲ୍ ଅଛି, ତ ଇଏ ହେଲା ପାଇ ଆର୍ ସ୍କୋୟାର। ତ ମିଶାଇ ଦେଲେ କ'ଣ ହେଲା? Two pi r h plus two pi r square. Two pi r common କାଟିଦେଲେ କି କାଟିଲେ କେତେ ହେଲା? ଆର୍ ପ୍ଲସ୍ ଏଚ୍ ହେଲା। Next volume. Volume କେମିତି ଦେଖ କାଢ଼ା ହେଲା। ଭଲ୍ୟୁମ୍ ବେଲେ ଭିତରେ ଯାହା ଅଛି ତାକୁ କାଢ଼ିବାକୁ ପଡ଼ିବ। ତ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏ ଯଦି ଗୋଟେ ସାର୍କିଲ୍ର ଯଦି ଆମେ ଏରିଆ କାଢ଼ିବା, ଗୋଟେ ସାର୍କିଲ୍ର ଯଦି ଏରିଆ କାଢ଼ିବା, କେତେ ହେବ? ପାଇ ଆର୍ ସ୍କୋୟାର ହେଇଗଲା। ପାଇ ଆର୍ ସ୍କୋୟାର କାଢ଼ିଦେଲେ, କାଢ଼ିଦେଲା ପରେ କ'ଣ ହେବ? ଗୋଟେର ପୁରା ମାନେ ଏ ତଳେ ଯେଉଁ ଅଛି ସାର୍କିଲ୍, ତାର ଯେଉଁ ପୁରାଟା ପଳାଇଲା ହାରି ଏରିଆ। ଏରିଆ ହେଉଛି କେତେ? ପାଇ ଆର୍ ସ୍କୋୟାର। ଆକୁ ଯଦି ଏ ପୁରା ଏରିଆଟା ଯଦି ଆମେ ହେଚ୍ ଟାଇମ୍ସ ଉପରୁ ନେଇଯିବା, ତାହେଲେ ଇଏ ଆର ଭଲ୍ୟୁମ୍ ବାହାରି ପଡ଼ିବ ନା ନାହିଁ?
ତ ସେଇ ହିସାବରେ କ'ଣ ପାଇ ଆର୍ ସ୍କୋୟାର ଇଣ୍ଟୁ ଏଚ୍ ହେଇଗଲା। ତ ଭଲ୍ୟୁମ୍ is କ'ଣ ହେବ? Pi r square into h. Next ହେଲା ଏବେ କ'ଣ? Frustum of cone. Frustum of cone ଆକୁ କିଛି ନାହିଁ, ଆକୁ ଆପଣ ମାନେ ଟିକେ ଘୋଷିବା କଥା, ଆଉ କିଛି ନାହିଁ। ଆକୁ କର୍ଭ ସର୍ଫେସ୍ ଏରିଆ ହେଉଛି କ'ଣ? Pi r one r two L. Curve surface area କ'ଣ? Pi into r one plus r two into L. Total surface area କ'ଣ? Pi into r one plus r two into L plus pi r one square plus pi r two square. Okay, volume ହେଉଛି କ'ଣ? One third pi h into r one square plus r two square plus r one into r two. ଠିକ୍ ଅଛି, ଏଇଟା ଆପଣମାନେ ଟିକେ ଘୋଷି ଦିଅନ୍ତୁ। ଓକେ, ଧନ୍ୟବାଦ।
You got me hypnotized by the way you look at me. Yeah. Baby, don't you lie, girl, you know your body T. Yeah. You show me your